ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ଆଉ କ'ଣ ଖୁସି ଖବର ଆସିଲା ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟିଏ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆଲୋଚନା କରିବା। ଏବେ ଯେଉଁମାନେ ଏ ସୁଭଦ୍ରା ଯୋଜନାର 5000 ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ଏବେ ଖୁସି ଖବର ଆସିଗଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବହୁତ ବଡ଼ ଘୋଷଣା କରିଛନ୍ତି, ଏଇ 10 ଦିନ ଭିତରେ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ଏଇ 10 ଦିନ ଭିତରେ ସରକାର ଘୋଷଣା କରିଛନ୍ତି। ଆଉ ଯେଉଁମାନେ 20 ଲକ୍ଷ ମହିଳାମାନଙ୍କୁ, ଯେଉଁ ମାଆମାନେ କି ଯେଉଁ ଭଉଣୀମାନେ ପାଇନାହାନ୍ତି, ସେଇମାନଙ୍କୁ ଏବେ ଏଇ 10 ଦିନ ଭିତରେ 5000 ଟଙ୍କା ଖୁବ୍ ଶୀଘ୍ର ଦେବେ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ ଘୋଷଣା କରିଛନ୍ତି, ଆଉ ଖୁବ୍ ଶୀଘ୍ର ମାନେ ଏଇ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଏଇ ଖୁବ୍ ଶୀଘ୍ର ଦେବାକୁ ଏଇ 10 ଦିନ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ବହୁତ ବଡ଼ ଖୁସିର କଥା, ସେପ୍ଟେମ୍ବର 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତି 5000 ଟଙ୍କା ସୁଭଦ୍ରା ଯୋଜନାରେ ସରକାର ଦେଇଥିଲେ। ଦ୍ୱିତୀୟ କିସ୍ତି ମଧ୍ୟ 9 ତାରିଖରେ ଦେଇଥିଲେ 5000 ଟଙ୍କା ପ୍ରତ୍ୟେକ ମା ଭଉଣୀମାନଙ୍କୁ। ଏବେ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି, ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଏଇ 10 ଦିନ ଭିତରେ ଖୁବ୍ ଶୀଘ୍ର ଦେବେ ବୋଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ରହିଯାଇଛନ୍ତି, ଯେଉଁ ମାଆମାନେ ରହିଯାଇଛନ୍ତି, ଯେଉଁ ମା ଭଉଣୀମାନେ ରହିଯାଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏବେ ଦେବାକୁ ଯାଉଛନ୍ତି। ଏଇ 10 ଦିନ ଭିତରେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କାଲି ବହୁତ ବଡ଼ ଘୋଷଣା କରିଛନ୍ତି ସରକାର, ଯେଉଁମାନେ ପାଇନାହାନ୍ତି ଆଉ ଯେଉଁମାନେ ଅଯୋଗ୍ୟ ସେମାନଙ୍କର ମଧ୍ୟ ସାଇଟ୍ ସରକାର ଖୋଲିଛନ୍ତି। ସେ ସାଇଟ୍ରେ ଯାଇକି ଯେଉଁମାନେ ରିଜେକ୍ଟ ହୋଇଛି ସେମାନଙ୍କୁ ମଧ୍ୟ ତଦାରଖ କରିକି ସେମାନଙ୍କର କେମିତି ଠିକ୍ଠାକ୍ କରିବେ। ବହୁତ ବଡ଼ ଯାହା ହେଉ ସବୁ ଯାହା ଭାବିଚିନ୍ତି ଚିନ୍ତା କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ, ବହୁତ ବଡ଼ ଭଲ କଥା କହୁଛନ୍ତି। ଆଉ ତାଙ୍କର ପ୍ରଥମ ଟାର୍ଗେଟ୍ ଆଗ ସୁଭଦ୍ରା ଯୋଜନାରେ ଗୋଟିଏ ମା ଭଉଣୀମାନଙ୍କୁ କେମିତି ସୁଭଦ୍ରା ଯୋଜନା ସମସ୍ତଙ୍କୁ ପାଇବା ପାଇଁ ତାଙ୍କର ଇଚ୍ଛା। କିନ୍ତୁ ସେ ଏବେ ସୁଭଦ୍ରା ଯୋଜନା ତାଙ୍କର ପ୍ରଥମ ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ସେମାନେ କେମିତି ପ୍ରତ୍ୟେକ ମା ଭଉଣୀମାନେ ପାଇବେ, କ'ଣ କରିବେ, ସିଏ ତାଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟା ନେଇକି ଆଲୋଚନା କରୁଛନ୍ତି। ଏବେ ପ୍ରଥମ କିସ୍ତିରେ ସୁଭଦ୍ରା 5000 ଟଙ୍କା ଦେଇଥିଲେ 17 ତାରିଖରେ। ଏବେ 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ସେମିତି 5000 ଟଙ୍କା ଦେଲେ। ଏବେ ତୃତୀୟ ପର୍ଯ୍ୟାୟ ଟଙ୍କାଟା ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟର ଏବେ ଦେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ଏଇ 10 ଦିନ ଭିତରେ। ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଯାହା ପ୍ରତି ନେଉଛନ୍ତି ସରକାର ଭାବିଛନ୍ତି ବହୁତ ଭଲ ଡିସିସନ୍ ନେଉଛନ୍ତି। କିନ୍ତୁ ତାଙ୍କର ଗୋଟିଏ କଥା, କୌଣସି ଯୋଗ୍ୟ ଯେଉଁମାନେ ଯୋଗ୍ୟ ମହିଳାମାନେ ଯେଉଁ ହିତାଧିକାରୀଙ୍କ କେବେ ବଞ୍ଚିତ ନ ରହନ୍ତୁ, ସମସ୍ତେ ଏ ସୁଭଦ୍ରା ଯୋଜନା ପାଆନ୍ତୁ। କିନ୍ତୁ ଏବେ ସବୁ ମା ଭଉଣୀମାନେ ପାଇବାକୁ ଯାଉଛନ୍ତି। ଏବେ 20 ଲକ୍ଷ ଲୋକଙ୍କୁ ଏବେ ଦେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ଏ 10 ଦିନ ଭିତରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଖୁବ୍ ଶୀଘ୍ର 5000 ଟଙ୍କା ଦେବେ। ତା ପରିବର୍ତ୍ତେ 15 ଦିନ ଭିତରେ, 15 ଦିନ ଭିତରେ ମଧ୍ୟ ସରକାର ଆଉ ଯେଉଁ ଚତୁର୍ଥ ପର୍ଯ୍ୟାୟର ଟଙ୍କାଟା, ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟର ଟଙ୍କା ତାପର 15 ଦିନ ଭିତରେ ପୁଣି ଦେବାକୁ ଯାଉଛନ୍ତି। ଯେଉଁମାନେ ବାକି ରହିଯାଇଥିବେ ସେମାନଙ୍କୁ ମଧ୍ୟ ଦେବେ ଏ ସୁଭଦ୍ରା ଯୋଜନାର 5000 ଟଙ୍କା। ଯାହା ସରକାର ପ୍ରତିଶ୍ରୁତି ଦେଉଛନ୍ତି ତାହା ହିଁ ପାଳନ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବହୁତ ବଡ଼ ଘୋଷଣା କରୁଛନ୍ତି, କୌଣସି ଯୋଗ୍ୟ ହିତାଧିକାରୀଙ୍କ ମାନଙ୍କୁ ବଞ୍ଚିତ ରହିବେ ନାହିଁ, ସେମାନେ ସମସ୍ତେ ସାମିଲ ହେବେ ସୁଭଦ୍ରା ଯୋଜନାରେ, ସମସ୍ତେ ପାଇବେ। ଆଉ କହିଛନ୍ତି କୌଣସି ଜାଗାରେ ଭିଡ଼ କରନ୍ତୁନି, କିନ୍ତୁ ସମସ୍ତେ ଯୋଗ୍ୟ ଯେଉଁମାନେ ସମସ୍ତେ ଏଇ ସୁଭଦ୍ରା ଯୋଜନାରେ ପାଇବେ ଆଉ ସେମାନଙ୍କୁ ସାମିଲ କରାଯିବ। ଏବେ 60 ଲକ୍ଷ ପାଇସାରିଲେଣି ସୁଭଦ୍ରା ଯୋଜନା। ପ୍ରଥମ କିସ୍ତିରେ ପାଇଲେ 25 ଲକ୍ଷ 11 ଜଣ ପାଇଗଲେ। ଏବେ ଇଏ ଦ୍ୱିତୀୟ କିସ୍ତିରେ 35 ଲକ୍ଷ ଲୋକ ପାଇଗଲେ। ସେମିତିଆ ଏବେ ତୃତୀୟ କିସ୍ତିରେ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କାଟା ଏବେ ଦେବାକୁ ଯାଉଛନ୍ତି ସରକାର। ଏଇ 10 ଦିନ ଭିତରେ ସମସ୍ତଙ୍କୁ ଦେବାକୁ ଯାଉଛନ୍ତି, ପ୍ରତି ଯେଉଁମାନେ ଯୋଗ୍ୟ ଥିବେ ସେମାନଙ୍କ ପାଇଁ। ଆଉ କାହାର ଡିଭିଡି।
କି ଆଧାର ସିଡ଼ିଂ, ବ୍ୟାଙ୍କ ଆକାଉଣ୍ଟ ଏଇସବୁ ତ୍ରୁଟି ସକାଶୁ କିନ୍ତୁ ପାଇପାରୁନାହାନ୍ତି ପଇସାଟା। ସେମାନଙ୍କର ଏବେ ଯଦି ତ୍ରୁଟି ନଥାଇକି ସେମାନଙ୍କୁ ଏବେ 20,000 ଟଙ୍କା, 20 ଲକ୍ଷ ଲୋକଙ୍କୁ ଦେବାକୁ ଯାଉଛନ୍ତି। ଆଉ ସରକାର ଏଇ 10 ଦିନ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଯାହା ହଉ, ବହୁତ ଖୁସି କଥା, ଆଉ ସମସ୍ତେ ପାଇବାକୁ ଯାଉଛନ୍ତି। ଏଇ 10 ଦିନ ଭିତରେ 20 ଲକ୍ଷ ଲୋକଙ୍କୁ, ମହିଳାମାନଙ୍କୁ ଦେଇପାରନ୍ତି ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଟଙ୍କା। ତା ପରିବର୍ତ୍ତେ 15 ଦିନ ଭିତରେ ପୁଣି ଆହୁରି ବାକି ଯେଉଁମାନେ ରହିଯିବେ, ସେମାନଙ୍କୁ ମଧ୍ୟ 15 ତାରିଖ 15 ଦିନ ଭିତରେ ହିଁ ଏଇ ସୁଭଦ୍ରା ଟଙ୍କା 5000 ଟଙ୍କା ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।